ସରପଞ୍ଚଙ୍କ କାମ ଦେଖି ମହାକାଳପଡ଼ା ବିଧାୟକଙ୍କ ବଢ଼ିଲା ଅଡୁଆ। ଫିକା ପଡ଼ିଲେ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ଆଉ ଚମକିଲେ ସରପଞ୍ଚ ଚାମେଲି ଓଝା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପୁଣି ଚର୍ଚ୍ଚାରେ ମହାକାଳପଡ଼ା ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି, ଆଉ ଚିନ୍ତାରେ ପଡ଼ିଛନ୍ତି ବିଜେପି ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ। କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟାର ସଙ୍ଗୀନ ପରିସ୍ଥିତି ଭିତରେ ଜୀବନକୁ ବାଜି ଲଗାଇ ଛାତିଏ ପାଣିରେ ପଶି ଲୋକଙ୍କ ସେବା କରୁଛନ୍ତି ମହାକାଳପଡ଼ା ବ୍ଲକ ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ଅନ୍ୟପଟେ ସରପଞ୍ଚଙ୍କ ଏହି ଅଦମ୍ୟ ସେବା ଭାବ ବଢୁଥିବା ଲୋକପ୍ରିୟତାକୁ ନେଇ ସ୍ଥାନୀୟ ବିଜେପି ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ଅଡୁଆ ବଢିଥିବା ଆଲୋଚନା ହେଉଛି। ହଁ ଆଜ୍ଞା, କେନ୍ଦ୍ରାପଡ଼ା ମହାକାଳପଡ଼ାର ତିଖିରି ଗ୍ରାମ ପଞ୍ଚାୟତର ବନ୍ୟା ପାଣି ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଗୋଟେ ପଟେ ଗାଁ ପରେ ଗାଁ ଜଳମଗ୍ନ ହୋଇ ଶହ ଶହ ଲୋକ ବନ୍ୟା ଘରରେ ଫସି ରହିଥିବା ବେଳେ ଏଭଳି ବିପଦ ସମୟରେ ନିଜ ଜୀବନକୁ ଖାତିର ନ କରି ଛାତିଏ ପାଣିରେ ପଶି ଲୋକଙ୍କ ପାଖକୁ ଯାଉଛନ୍ତି ସରପଞ୍ଚ ଚାମେଲି ଓଝା। ବୃଦ୍ଧ, ମହିଳା ଓ ଶିଶୁଙ୍କୁ ଉଦ୍ଧାର କରିବା ସହ ଘର ଘରେ ଶୁଖିଲା ଖାଦ୍ୟ ପହଞ୍ଚାଉଥିବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଥିବା ବେଳେ ସ୍ଥାନୀୟ ଲୋକେ ସରପଞ୍ଚଙ୍କ ଏହି ମାନବିକତାକୁ ନେଇ ଭୁରି ଭୁରି ପ୍ରଶଂସା କରୁଛନ୍ତି। କିନ୍ତୁ ଅନ୍ୟପଟେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ କେବଳ ଫଟୋ ଉଠା ରାଜନୀତି କରି ଅଳ୍ପ କିଛି ଗାଁ ବୁଲି ନିରବି ଯାଇଛନ୍ତି ବୋଲି ଏବେ ସୋସିଆଲ ମିଡିଆରେ ଅଭିଯୋଗ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ବନ୍ୟା ତାଣ୍ଡବରେ ବିଧାୟକ ଯେତିକି ଚର୍ଚ୍ଚାରେ ନାହାନ୍ତି, ସେତିକି ଚର୍ଚ୍ଚିତ ଏବେ ସରପଞ୍ଚ ଚାମେଲି ଓଝା। କିନ୍ତୁ ଚାମେଲିଙ୍କ ଏଭଳି ଲୋକଙ୍କ ପ୍ରତି ପାଉଥିବା ପ୍ରଶଂସାକୁ ସହି ନପାରି ବିଧାୟକଙ୍କ ସମର୍ଥକମାନେ ଚାମେଲିଙ୍କୁ କଟାକ୍ଷ କରିଛନ୍ତି। ଏଥିସହ ବିଧାୟକଙ୍କୁ ଢେର ପ୍ରଶଂସାରେ ପୋତି ବିଧାୟକ ବାବୁ ଲୋକଙ୍କ ପାଖକୁ ଯାଇ ତାଙ୍କର ସୁଖ ଦୁଃଖ ପଚାରି ବୁଝୁଥିବାର ଏକ ମିଛ ଫଟୋ ସୋସିଆଲ ମିଡିଆରେ ଖୁବ୍ ଜୋରସୋରରେ ଭାଇରାଲ କରିବାରେ ଲାଗିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଠି କିଏ ସତ କହୁଛି ତ କିଏ ମିଛ କହୁଛି, ତାହା ଚିତ୍ର ଦେଖି ଆପଣମାନେ ନିଶ୍ଚିତ ବୁଝିପାରୁଥିବେ। କିନ୍ତୁ ବାସ୍ତବିକତା ସତ କଣ, ସ୍ଥାନୀୟ ଲୋକେ ହିଁ ଏକଥା କହିପାରିବେ। ତେଣୁ ମହାକାଳପଡ଼ାରେ ବନ୍ୟା ବିପଦ ସମୟରେ ପ୍ରକୃତରେ ଲୋକଙ୍କ ସାଥିରେ କିଏ ଠିଆ ହେଉଛି, ସରପଞ୍ଚ ଚାମେଲି ଓଝା ନା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ତାହା ଆମକୁ ନିଶ୍ଚିନ୍ତ ଜଣାନ୍ତୁ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।